Well, let's welcome and put your hands together for Krishna.
Krishna Sahu ଚଳିତ ବର୍ଷ ରଜ କୁଇନ୍ ଅର୍ଥାତ୍ ରଜ କୁଇନ୍ 2021ର ବିଜୟିନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ପ୍ରତିଷ୍ଠିତ ବ୍ୟବସାୟୀ ହରିହର ସାହୁଙ୍କ ନାତୁଣୀ ତଥା ଧର୍ମଶାଳୀ ବିଧା ଗ୍ରାମର ଆର୍ମି ମେଜର ଗଙ୍ଗାଧର ସାହୁ ଏବଂ ଅମିତା ସାହୁଙ୍କ କନିଷ୍ଠା ଝିଅ କ୍ରିଷ୍ଣା ସାହୁ ଚଳିତ ବର୍ଷ ଜି ସାର୍ଥକର ରଜ କୁଇନ୍ର ବିଜୟିନୀ ହୋଇଛନ୍ତି। ସେ ଓଡ଼ିଶାର ସଂସ୍କୃତି ପରମ୍ପରା ସହ ଅଭିନୟ, ଗାୟନ, ନୃତ୍ୟ ଏବଂ ଓଡ଼ିଆ ଘରର ଝିଅଙ୍କ ସୁଗୁଣ ଆଦିକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରି ଚମତ୍କାର ପ୍ରଦର୍ଶନ କରିଥିଲେ। ଓଡ଼ିଶାର ବଛା ବଛା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଗ୍ରାଣ୍ଡ ଫିନାଲେରେ କ୍ରିଷ୍ଣା ସାହୁ ବିଜୟିନୀ ହୋଇ ପୁରସ୍କୃତ ହୋଇଛନ୍ତି। ତେବେ ଏହି ଶୋ ଓଡ଼ିଆର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକରେ ପ୍ରସାରିତ ହେଉଥିଲା। ଏଥିରେ ଜଜ୍ ଭାବେ ଥିଲେ ଅଲିଉଡ୍ ଇଣ୍ଡଷ୍ଟ୍ରିର ପରିଚିତ ଚେହେରା ଦେବାଶିଷ, ଅର୍ଦ୍ଧେନ୍ଦୁ, ପ୍ରିୟା ଓ ଶୀତଲ। ତେବେ କ୍ରିଷ୍ଣା ବୃତ୍ତିରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ସେ ଏହି ଗ୍ଲାମର ଦୁନିଆ ପ୍ରତି ମଧ୍ୟ ରୁଚି ରଖନ୍ତି। ସେ ବେଙ୍ଗାଲୁରୁରୁ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ଲକଡାଉନ ସମୟରେ ସେ ଘରେ ଥିବାବେଳେ ନିଜର ଦୁର୍ବଳତା ଥିବା ଗ୍ଲାମର ଦୁନିଆରେ ପାଦ ଥାପିବା ପାଇଁ ମନ ବଳାଇଥିଲେ ଓ ଶେଷରେ ସଫଳତା ମଧ୍ୟ ପାଇଛନ୍ତି। ତେବେ ଏହି ପ୍ରତିଯୋଗିତାରେ ବିଭିନ୍ନ ରାଉଣ୍ଡରେ ସେ ଭଲ ପ୍ରଦର୍ଶନ କରି ଜଜ୍ଙ୍କ ମନ ଜିତିଥିଲେ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ଅତିକ୍ରମ କରି ସେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଥିଲେ। ସେ ନିଜ ସଫଳତାର ଶ୍ରେୟ ପରିବାର ବର୍ଗଙ୍କୁ ଦେଇଛନ୍ତି। ରଜ କୁଇନ୍ରେ ଭାଗ ନେଇ ସେ ନିଜର ସ୍ୱପ୍ନ ସାକାର କରିଛନ୍ତି ବୋଲି କ୍ରିଷ୍ଣା ମତ ପ୍ରକାଶ କରିଛନ୍ତି।
ନମସ୍ତେ, ଜୟ ଜଗନ୍ନାଥ। ମୋ ନାଁ କ୍ରିଷ୍ଣା ସାହୁ। ମୁଁ ବାଙ୍ଗାଲୋରରେ ସୁବେକ୍ସ ବୋଲି ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ଆଜି ସିନିୟର ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରୁଛି ଆଉ ଲକଡାଉନରେ ଘରେ ରହିଥିଲି। ମୋ ମାଉସୀଙ୍କର ଇନ୍ସପିରେସନ୍ ପାଇଁ ମୁଁ ଆଜି ରଜ କୁଇନ୍କୁ ଯାଇକି ଏ ରଜ କୁଇନ୍ର ଟ୍ରଫିକୁ ହାସଲ କରିପାରିଛି। ଓନ୍ଲି ପସିବଲ୍ ହେଇଛି ମୋ ପାପା ମମି ଆଉ ମୋ ବାପା ବୋଉ, ମୋ ଅଜାଙ୍କର ସଂସ୍କାର ପାଇଁ ଆଉ ଡିସିପ୍ଲିନ୍ ପାଇଁ। ଯେହେତୁ ମୁଁ ଗୋଟେ ଆର୍ମି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ଆର୍ମି ଫ୍ୟାମିଲିରୁ ବିଲଙ୍ଗ କରେ, ସେଇ ଡିସିପ୍ଲିନ୍ଟା ମୋ ଛୋଟବେଳୁ ଥିଲା। ତ ସେଥିପାଇଁ ମୁଁ ମୋର ୱାର୍କ, ତା ସହିତ ମୋ ଭଉଣୀ ଆଉ ମୋର ଚକୋଲେଟ୍ ବିଜନେସ୍ ଚକୋ କାଜୁ ଆଉ ସୁଟିଂକୁ ଭଲ ଭାବରେ ମ୍ୟାନେଜ୍ କରିପାରିଥିଲି। ଆଉ ମୋ ବଡ଼ ମାଉସୀ ଆଉ ମୋ ଭାଇ ଭଉଣୀମାନେ ମୋର ବ୍ୟାକବୋନ୍ ହେଇକି ଠିଆ ହେଇଥିଲେ। ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଆମ ଭଦ୍ରକ ଆଉ ଆମ ଓଡ଼ିଶାର ନାଁକୁ ଆଗକୁ ଆଣିପାରିଛି। ଆଶା କରୁଛି ଆପଣମାନେ ସେମିତି ମୋତେ ଆଶୀର୍ବାଦ ଦେଉଥାନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଇକି ଓଡ଼ିଶା ଆଉ ଆମ ଇଣ୍ଡିଆର ନାଁକୁ ଆଗକୁ ନେଇପାରିବି। ଧନ୍ୟବାଦ।
ତେବେ କ୍ରିଷ୍ଣାଙ୍କ ବାଲ୍ୟ ଜୀବନ ଚାନ୍ଦବାଲିରେ ବିତିଥିବା ବେଳେ ଏହି ସଫଳତା ପଛରେ ତାଙ୍କ ଅଜା ଆଈଙ୍କ ଆଶୀର୍ବାଦ ତଥା ପରିବାର ଲୋକଙ୍କ ପ୍ରେରଣା ତାଙ୍କୁ ଏହି ସଫଳତା ଦେଇଥିବା କ୍ରିଷ୍ଣା ମତ ପ୍ରକାଶ କରିଥିଲେ। ତେବେ ଚଳିତ ବର୍ଷ ଓଡ଼ିଶାକୁ ମିଳିଯାଇଛି ତାର ରଜ କୁଇନ୍ ଏବଂ କ୍ରିଷ୍ଣା ସାହୁ ପିନ୍ଧିଛନ୍ତି ଏହି ରଜ କୁଇନ୍ର କ୍ରାଉନ୍। ଅନେକ ସୁଗୁଣ ଓ ସୁନ୍ଦର ପ୍ରତିଯୋଗୀଙ୍କୁ ପଛରେ ପକାଇ କ୍ରିଷ୍ଣା ଏହି ଟାଇଟଲ ହାସଲ କରିବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।